ଆଜି ଚାଲିଗଲେ ପଦ୍ମଶ୍ରୀ ରଜତ କର। ସେ ଆମର ନୟାପଲ୍ଲୀ କମ୍ୟୁନିଟି କେୟାର ଆସୋସିଏସନର ଆଜୀବନ ସଦସ୍ୟ ଥିଲେ। ଆଉ ଏ କମ୍ୟୁନିଟି କେୟାର ଆସୋସିଏସନ ଗଠନରେ ତାଙ୍କର ବହୁତ ଅବଦାନ ଥିଲା। ସେ ସମସ୍ତଙ୍କୁ ଶ୍ରଦ୍ଧା କରୁଥିଲେ। ସେ ଆମ ସମସ୍ତଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ସବୁ କାମରେ। ତାଙ୍କ ବିଷୟରେ ତ ଅନ୍ୟମାନେ ବହୁତ କିଛି କହିଥିବେ। ସେ କେଉଁ ଜଣେ ଜ୍ଞାନୀ, ବାଗ୍ମୀ ଆଉ ଜଗନ୍ନାଥଙ୍କର ଉପରେ ବହୁତ ବହୁତ ରିସର୍ଚ୍ଚ କରିଛନ୍ତି। ତା ଛଡ଼ା ଭଞ୍ଜ ସାହିତ୍ୟର ସେ ଜଣେ ପ୍ରବକ୍ତା, ତାଙ୍କର ବି ଶଳା ଥିଲେ, ସେ ଚାଲିଗଲେ। ତେଣୁ ସେ ଆମର ଯେମିତି ନୟାପଲ୍ଲୀ କମ୍ୟୁନିଟି କେୟାର ଆସୋସିଏସନ୍ ଗୋଟେ ମୁରବୀ ଘରେ ହେଲା ବୋଲି ଆମେ ସେମିତି ଅନୁଭବ କରୁଛୁ।